ଦର୍ଶକ ବନ୍ଧୁ ନମସ୍କାର। ସିଧା ଭିଡ଼ିଓରେ ଆପଣ ଦେଖିପାରୁଥିବେ କୃଷି ଓ କୃଷି ଯନ୍ତ୍ରପାତି ମେଳା 2023 ବଲାଙ୍ଗୀର କୋଶଲ କଳାମଣ୍ଡଳ ପଡ଼ିଆରେ ପ୍ରଦର୍ଶନୀରେ ଦେଖା ହେଉଥିଲା ଏଇ ମେସିନ୍ଟା। ସିଧା ଏଇଟା ଆମେ ଆପଣଙ୍କୁ ଦେଖାଉଛୁ। ଦେଖୁନ୍ କାଣା ବାହାରୁଛେ ଏ ମେସିନ୍, ପୁରା ଗଦା ଗଦା ପୁରା ଭୁଜା ଡଲା ଡଲା ପୁରା ବାହାରୁଛେ। ଏଇଟା ହଉଛି ଭୂଜା ଭଜା ମେସିନ୍। ଏଟାକେ ଆମେ ଡ୍ରାଏ ଫ୍ରୁଟ୍ ରାଇସ୍ ମେସିନ୍ ବୋଲିକିରି ବି ଆମେ କହିପାରମା।
ବାଲଗା କହି ଭିତରେ ପାରେ କି ଏଟା
ଭୂଜା ଭଜା ମେସିନ୍ ବୋଇଲେ ଆମେ ସବେ ଆରାମସେ ଜାନମା। ଭୁଜା ଭାଜବାରଟା ଯେମିତି ଇଟା ଗୋଟେ ଗାଁ ଗହଳିରେ କେତେ ନା କେତେ ଦରକାରୀ ହେ, ଆର୍ ଇତାର ବି ଗୋଟେ ବହୁତ ବଢ଼ିଆ ମାର୍କେଟ ଅଛି, ବ୍ୟବସାୟିକ ଦିଗ ବି କେତେ ନା କେତେ ଅଛି। ବୋଇଲେ ଇଟାକେ କମ୍ ଉଦ୍ୟୋଗ ହିସାବରେ ଆମେ ଇ ମେସିନ୍ରେ ନିଜେ ଭୁଜା ଭାଜିକିରି, ଇଟା ବେଶୀ ଲୋକର ବି ଦରକାର ନାହିଁ, ସିଧା ଚାଉଳ ଲଗାଲେ କି ଭୁଜା ହେଲା, ଏନ୍ତା ଗୋଟେ ବ୍ୟବସ୍ଥା ଏଇ ମେସିନ୍ରେ ଅଛି। କେତେ ବଢ଼ିଆ ସବୁ। ଆର୍ ଦେଖୁନ୍ ପୁରା ଭୁଜା ବି ପୁରା ଗୋଟା ଗୋଟା ଯେନ୍ ସାଇଜ୍ କର୍ମି ବୋଇଲେ ବି ସେ ସାଇଜ୍ ବି ବଢ଼ିଆ ହଉଛେ। ଇ ମେସିନ୍ର ଡିଟେଲ୍ ସବୁ ଆମେ ଜାନ୍ମା, କାଣା କାଣା ଇଟା ରେଟ୍ ଫେଟ୍ ରହୁଛେ, ଆର୍ ଇଟାକେ ଚାଷୀ ନେଇକିରି ଯଦି ନିଜେ ବି ବ୍ୟବହାର କରିପାରୁଛନ୍, ବେଶୀକିରି ଆମର୍ ଗାଁ ଗହଳିରେ ଯେନ୍ ସଂଘମାନେ ଅଛନ୍ ସେ ସଂଘମାନେ ବି ଇଟାକେ ବ୍ୟବହାର କରିପାରବେ। ଅନେକଟେ ଆସିକିରି ଇଟାକେ ବି ଦେଖୁଛନ୍। ଇନେ ଯେନ୍ ଆଜ୍ଞା ବି ଅଛନ୍ ତାକୁ ବି ଆମେ ପଚରାଲୁ ଇଟା ରେଟ୍ ଫେଟ୍ କେତେ ପଡୁଛେ ବୋଇଲାକେ, ସେ ଆଜ୍ଞା ବି ବହୁତ ବଢ଼ିଆ କହିଲେ କମ୍ ରେଟ୍ର କଥା। ଦେଖୁନ୍ ଶୁଣ।
67 ଆଜ୍ଞା।
ଏଥିରେ ସବସିଡି ମଧ୍ୟ?
82,000 ଟଙ୍କା ସବସିଡି କଟବା।
ଆଚ୍ଛା, ଏଇଟା ପାଇବାର ଲାଗି କେନ୍ ହିସାବ ପାଇପାରିବେ?
କିଛି ନାହିଁ, ଡକୁମେଣ୍ଟ ଧରିକି ଆସିବେ ସବୁ, ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ସବୁ ଧରିକି ଆସିବେ।
ଦେଖିଲେ ଦର୍ଶକ ବନ୍ଧୁ, ଇଟା ହଉଛେ 2023 କୃଷି ଓ କୃଷି ଯନ୍ତ୍ରପାତି ମେଳାରେ ଇଟା ଦେଖା ହେଇଥିଲା। ଇଟା ହଉଛେ ଭୂଜା ଭଜା ମେସିନ୍, ଗୋଟେ ଏଜେନ୍ସି। ଇଟାକେ ଆମେ ବଲାଙ୍ଗୀରରେ ବି ଇଟାକେ ଆପଣ ପାଇପାରିବେ। ଇଟା ସେ ମେସିନ୍ଟା ଆମେ ଆପଣଙ୍କୁ ସିଧା ଦେଖାଉଛୁ। ଏଥିରେ ଗୋଟେ ଜାଲି ଲାଗିଛେ, ଯେନ୍ ଜାଲିରୁ କି ଭୁଜା ସିଧା ଇଆଡ଼େ ପଡ଼ବା। ଆପଣ ଆଜିକାଲି ଭୁଜା ଭଜା ଚାଉଳ ବି ମାର୍କେଟରେ ମିଲୁଛେ, ଆପଣ ସିଧା ଆର୍ କିଛି କରବାକେ ନେଇ ପଡ଼େ, ସେ ଚାଉଳକେ ଆନିକିରି ଦେଖୁନ୍ ଇଏ ଆଜ୍ଞା ଇଟା ଧରିକିରି ଯାଉଛନ୍, ଇଟା ଲଗେଇକିରି ଇନେ ଟେଷ୍ଟ କରିକିରି ବି ଦେଖେଇ ଦେବେ। ଇଥିରେ ଦେଖୁନ୍ ମାନେ ଗୋଟେ ବଡ଼ ଡ୍ରାମଟେ ଅଛେ। ଦେଖୁନ୍ ସେ ମୁଡ଼ ସେଇଠି ଏଇଟା ଲଗା ହେଲା, ଏଇଟା ନେଇ ଜାଗାରେ ଚାଉଳ ଲଗା ହେଲା, ଯେନ୍ ଚାଉଳ କି ଭୁଜା ଭଜା ଚାଉଳ ବୋଲିକିରି ଆଜିକାଲି ବଜାରରେ ଆପଣ ନିହାତି ହିସାବରେ ପାଇପାରିବେ ଏଇଟା। ଆର୍ ଏଇଟା ଦେଖୁନ୍ ଇ ଆଡ଼ୁ ଏଇଟା ଭୁଜା ସବୁ ଏଥିରେ ପଡ଼ିଥିସି। ତାର ବାହାରେ ଦେଖୁନ୍ ଇନା ଗୋଟେ ମଟରଟେ ଲାଗୁଛେ, ଆର୍ ଆପଣ ଗ୍ୟାସ୍ରେ ଏଇଟାକେ ଗରମ କରବାକେ ପଡ଼ିଥିସି। ଭିତରେ ଯେନ୍ ଥିବାର ଯେନ୍ ଡ୍ରମ୍ ଭିତରେ ଯେନ୍ ସିଷ୍ଟମ୍ ଅଛେ ସେଟାକେ ଗରମ କରବାକେ ପଡ଼ିଥିସି। ଯଦି ମାନେ ଇ ମେସିନ୍ ଏଇଟା ଏତେ ବେଶୀ ଜାଗା ବି ଇଏ ନେଇ ଆବରିବାର। ଦେଖୁନ୍ ଏଇଟା ପୁରା ମେସିନ୍ ଏଇଟା ବାହାରେ ଏଇଟା ଗୋଟେ ମାନେ ଗୋଟେ ଲୁହାର ଜାଲିଟେ ଲାଗିଛେ। ଇଆଡ଼କେ ଏଇଟା ବି ଦେଖୁନ୍ ପୁରା ଇନା ଯେନ୍ କି ଏଇଟା ଚାଉଳ ଲଗା ହଉଛେ, ତଲେ ଗୋଟେ ମଟରଟେ ଏଇଟା ଲାଗୁଛେ। ଇ ମଟରଟା ଇଲେକ୍ଟ୍ରିକ୍ ଏଇଟା ଲାଗବା। ଆର୍ ତାର ଭିତରେ ଏଥର ସିଷ୍ଟମ ସବୁ ମାନେ ଡ୍ରମ୍ର ଅଛେ। ଇଆଡ଼କେ ଆପଣ ଗ୍ୟାସ୍ କନେକ୍ସନ୍ ଦେବେ, ଗ୍ୟାସ୍ ଆପଣଙ୍କୁ ଦେବାକେ ଦେଖୁନ୍ ଗ୍ୟାସ୍ କନେକ୍ସନ୍ ଏଇଟା ଯାଇଛେ ଏଇ ଡ୍ରମ୍ ଭିତରକେ, ଯେନ୍ କି ଡ୍ରମ୍କେ ଗରମ କରବା। ଏତ୍କି ହେଲା ପରେ ଏଥର ଆପଣ ସିଆଡ଼ୁ ଯେତେବେଲେ ଚାଉଳ ଲଗେଇଦେବେ, ଚାଉଳ ଲଗାଲା ପରେ ସିଧା ଇଆଡ଼େ ଭୁଜା ଗଦେ ହେଇକିରି ପଡ଼ବା। ଇଏ ଆଜ୍ଞାକୁ ବି ଆମେ ପଚାରିଥିଲୁ।
66,800, 1,66,800।
ଏଥିରେ ସବସିଡି?
अच्छा, 75% SSC group के।
SHG ରେ ଲାଗି।
हाँ, 1,10,250 रुपया बाद मतलब उसको रिटर्न आ जाए। वो 56,550 रुपया उसको लग जाएगा।
56,550 ତକ ଲାଗିଯିବା।
500 हाँ, उसका लग
ସବସିଡି ପୁରା କେତେ? 50%?
75%।
75%। କେନ୍ଟା ଏଇଟା SHG group ମାନକେ?
SC।
ଆଉ ସାଧା ଯଦି ସାଧା ଲୋକ?
और जनरल के लिए 50% है और OBC और इसके लिए 60%।
ହୁଁ ହୁଁ ଆଚ୍ଛା।
वो हिसाब से आपको देखना होगा कितना हो।
ଆଚ୍ଛା, ଇ ମେସିନ୍ ଆନବାର ଲାଗି ଜଣେ ଚାହିଁଲେ କାର ସାଙ୍ଗେ କଣ୍ଟାକ୍ଟ କରବା?
यहाँ का जो एजेंट है उसका पास करना पड़ेगा।
ଆଚ୍ଛା, କେନ୍ଟା?
एक इसका।
ଦର୍ଶକ ବନ୍ଧୁ, ଏଇଟାକେ ପାଇବାର ଲାଗି ଦେଖୁନ୍ ସୀମା ଏଣ୍ଟରପ୍ରାଇଜେସ୍, ଶାନ୍ତିପଡ଼ା, ବଲାଙ୍ଗୀର। ଇନା ଫୋନ୍ ନମ୍ବର ବି ଦେଖୁନ୍, ଇ ଦୁଇ ଫୋନ୍ ନମ୍ବରରେ ସିଧା ଆପଣ ଯୋଗାଯୋଗ କରିକିରି SHG group ମାନଙ୍କର ଲାଗି ଏଇଟା କେତେ ନା କେତେ ବହୁତ ବଢ଼ିଆ ସବସିଡି, କମ୍ ପଇସାରେ ଆପଣ ପାଇପାରିବେ। ଏଇଟା ତ ଆଜ୍ଞା ମାନେ କହିଲେ କେତେ କେତେ ପଇସା ସବୁ ଦରକାର ପଡୁଛେ। ଦେଖୁନ୍ ଓମେନ୍ ଲେଡ଼ିଜ୍ SHG group ମାନେ ଯଦି ଅଛନ୍ ବୋଇଲେ ସେମାନେ ଗୋଟେ ବହୁତ ବଢ଼ିଆ ଉଦ୍ୟୋଗ ଧନ୍ଦା ଏଇଟାକେ ନେଇକିରି ଆରାମସେ କରିପାରିବେ ଆର୍ ଭୁଜା ତାମାନେ ବିକି ପାରବେ। ଆର୍ ତାକର ଲାଗି ବି କେତେ ନା କେତେ ଅଧିକ ତାମାନେ ସବସିଡିର ବି ବ୍ୟବସ୍ଥା ରହିଛେ। ଆର୍ ଯେନ୍ ଜାଗାରେ ମା ବହେନ ମାନେ ଯଦି ମାନେ ଦଳ କରିକିରି କରୁଛନ୍, ଇ ଉଦ୍ୟମକେ ସେମାନେ ବହୁତ ବଢ଼ିଆ ହିସାବରେ କରିପାରିବେ ଆର୍ ନିଜେ ସ୍ୱାବଲମ୍ବୀ ହେଇପାରିବେ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଫେର୍ ଆଗକେ କିଛି ନୂଆ କଥା ଧରିକିରି କୁରେଫୁଲ ଟିଭିରେ ହାଜର ହେମୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ। ନମସ୍କାର।